ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ତୁମେ ଗଣିତର ଏମ୍ସିକ୍ୟୁକୁ ଭୟ କରୁଛ କି? ଗଣିତରେ 50ରୁ 50 କେମିତି ଆଣିବ ତାକୁ ନେଇ ଚିନ୍ତିତ ଅଛ କି? 30 ସେକେଣ୍ଡ ଭିତରେ ସବୁ ଗଣିତର ସମାଧାନ କେମିତି କରିବ ତାକୁ ନେଇ ତୁମେ ବ୍ୟସ୍ତ ହୋଇପଡ଼ୁଛ କି? ତାହେଲେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ଆମେ ଏଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛୁ, ଯାହା ତୁମକୁ ଦଶମ ଶ୍ରେଣୀ S1 ଗଣିତରେ ନିଶ୍ଚିତ ରୂପେ 50ରୁ 50 ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାକୁ ଯିବା ପୂର୍ବରୁ ଅଭ୍ୟାସ କରିନିଅ। ଆମେ 100% ଗ୍ୟାରେଣ୍ଟି ଦେଉଛୁ, ଏ ପ୍ରଶ୍ନ ଗୁଡ଼ିକ ତୁମକୁ ସାହାଯ୍ୟ କରିବ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ପ୍ରଶ୍ନ ନମ୍ବର 1 ଦେଲା ଯେ 1 4 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ରହିବ? ତ ପିଲାମାନେ, ଏଠି ଦେଖିବା, ଆମକୁ ଯେହେତୁ ହେଇଛି ୱାଇଟା ଦେଇଛି କ'ଣ, ଦୁଇଟା ଜାଗାରେ 4 ଦେଇଛି, ପୁଣି ପଚାରିଛି ଏକ୍ସ ଅକ୍ଷଠାରୁ କେତେ ରହିବ। ତ ଏଠି ଆମେ ଦେଖିବା, ଯେହେତୁ ଦୁଇଟା ଜାଗା ଏଠି ୱାଇ ଅଛି, ୱାଇ ଦୁଇଟା ଯାକ କ'ଣ ଅଛି ନା 4 ଅଛି। ୱାଇ ଦୁଇଟା ଯାକ ଯେହେତୁ 4 ଅଛି, ସେ ଏକ୍ସ ଅକ୍ଷଠାରୁ କ'ଣ ରହିବ ନା ଏକ୍ସ ଅକ୍ଷଠାରୁ ସବୁବେଳେ 4 ସେମି ଦୂରତାରେ ହିଁ ରହିବ। ତେଣୁ ଉତ୍ତର ହେଇଯିବ କେତେ ଏଠି? 4 ହେଇଯିବ। ତେଣୁ ଏକ୍ସ ଅକ୍ଷର ଦୂରତା କହିଲେ ଆମେ ୱାଇ ଦେଖିବା। ଏକ୍ସ ଅକ୍ଷଠାରୁ କେତେ ଦୂରରେ କହିଲେ ୱାଇର ଦୂରତାଟା ଦେଖିବା। ୱାଇ ଯେହେତୁ 4 ଅଛି, ସେ 4 ସେମି ଦୂରରେ ରହିବ। ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 କହିଲା, କେଉଁ ସମୀକରଣର ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ ହେବ? ଚାରୋଟି ଅପସନ୍ ଦେଇଛି, କେଉଁଟି ଅନନ୍ୟ ସମାଧାନ ରହିବ ଆମକୁ ପଚାରିଛି। ଅନନ୍ୟ ସମାଧାନ କହିଲେ ଆମେ ପିଲାମାନେ କ'ଣ ଜାଣିଛନ୍ତି? A1 by A2 not equal to B1 by B2 ହେବ। ତାହେଲେ ଆମେ ଗୋଟିଏ ଗୋଟିଏ ଅପସନ୍ ଦେଖିନେବା। ପ୍ରଥମ ଅପସନ୍ ଦେଖିବା, ଏଠି କ'ଣ ଅଛି ନା ପ୍ରଥମ ଅପସନ୍ରେ A1 1, ଏଠି 1 ଅଛି, 1 ବାଇ 1। B1 ଆଉ B1 B2 ମଧ୍ୟ 1 ବାଇ 1 ଅଛି, ତେଣୁ ଦୁଇଟା ଯାକ ସମାନ ହେଇଗଲା। ତେଣୁ ଏଇଟା ଅନନ୍ୟ ସମାଧାନ ହେବ ନାହିଁ। ସେମିତି 2 ଦେଖିବା, ଏଠି 2 ବାଇ ମାଇନସ୍ 6, 2 ବାଇ ମାଇନସ୍ 6 ହେଇଯିବ କେତେ? ମାଇନସ୍ 3। ସେମିତି ଏଠି ମାଇନସ୍ 1 ବାଇ 3, ମାଇନସ୍ 1 ବାଇ 3 କେତେ ହେଇଯିବ? ଏଠି ଆମେ ଦେଖିଲେ ଯେ 2 ବାଇ 6 ହେଇଯିବ ମାଇନସ୍ 1 ବାଇ 3, ଇଏ ବି ମାଇନସ୍ 1 ବାଇ 3, ତ ଦୁଇଟା ଯାକ ସମାନ ହେଇଗଲା। ସେମିତି ଇକ୍ୱେସନ୍ 3 ଯଦି ଆମେ ଦେଖିବା, ସି ଦେଖିବା, ସିରେ କେତେ ଅଛି? 2 ବାଇ ମାଇନସ୍ 4 ମାଇନସ୍ 1 ବାଇ 2, ଦୁଇଟା ଯାକ ଏଠି ଆମର ସମାନ ହେଇଯିବ, 1 ମାଇନସ୍ 1 ବାଇ 2 ହେଇଯିବ। ଅପସନ୍ ଡିଟି ନେବା। ଅପସନ୍ ଡିରେ କ'ଣ ଅଛି ଏଠି ନା 1 ବାଇ 1, ଏଠି ବିରେ ଅଛି 1 ମାଇନସ୍ 1, ତ ଇଏ ଆସିବ ମାଇନସ୍ 1 ବାଇ 1, ତ ଏଠି not equal to ହେଲା। ତେଣୁ ଅପସନ୍ ଡିରେ ଆମେ ଦେଖିଲେ ଯେ ଏଠି ଆମର ସୂତ୍ରକୁ ସେ ମ୍ୟାଚ୍ କରୁଛି, A1 by A2 not equal to B1 by B2। ତେଣୁ ଅପସନ୍ ଡିଟି ହେଇଯିବ ଏଠି ଆମର ଅନନ୍ୟ ସମାଧାନ। କାହିଁକି ଅନନ୍ୟ ସମାଧାନ ହେଇଗଲା ନା ଆମେ ଦେଖିଲେ ଅପସନ୍ ଡିରେ, କେବଳ ଅପସନ୍ ଡିରେ ହିଁ ଏଠି କ'ଣ ହେଲା ନା A1 by A2 not equal to B1 by B2 ହେଲା। ତେଣୁ ଅପସନ୍ 1ରେ ଆମେ ଦେଖିଲେ ଏଠି 1 ବାଇ A1 A2 1 1 ଅଛି, ବି ୱାନ୍ରେ ଅଛି ଆମର 1, ବି ଟୁ ଅଛି ମାଇନସ୍ 1, ତେଣୁ ଏ ଦୁଇଟା not equal to ହେଲା। ତେଣୁ ଅପସନ୍ ଡି ହେଇଯିବ ଏଠି ଆମର ଅନନ୍ୟ ସମାଧାନ। ପ୍ରଶ୍ନ ନମ୍ବର 3 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 3 ଆମକୁ କହିଲା ଯେ ସମୀକରଣ ଦୁଇଟି ଆମକୁ ଦେଇଦେଇଛି, ଯଦି କେତୋଟି ସମାଧାନ ଅଛି ବୋଲି ପଚାରିଛି। କେତୋଟି ସମାଧାନ କହିଲେ ଆମେ କ'ଣ କରିବା ପିଲାମାନେ? A1 by A2 ଆଣିବା। ତ ଏଠି A1 ଅଛି 3, A2 ଅଛି 6, 3 ବାଇ 6 ଇଏ ହେଇଗଲା ଆମର 1 ବାଇ 2। ସେମିତି B1 by B2 ନେଇଯିବା, ମାଇନସ୍ 5 ବାଇ ମାଇନସ୍ 10, ସିଏ ବି ହେଇଗଲା ଆମର କେତେ? 1 ବାଇ 2। ସେମିତି C1 by C2 ନେଇଯିବା, C1 ହେଉଛି ମାଇନସ୍ 10, C2 ହେଉଛି ମାଇନସ୍ 20, ଇଏ ବି ଆସିଲା 1 ବାଇ 2। ତ ଆମେ ଦେଖିଲେ A1 by A2, B1 by B2, C1 by C2 ତିନୋଟି ଯାକ ସମାନ ହେଲା। ତିନୋଟି ଯାକ ସମାନ ହେଇଗଲେ ଆମର କ'ଣ ହେଇଯିବ ପିଲାମାନେ? ଅସଂଖ୍ୟ ସମାଧାନ ହେଇଯିବ। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4 କହିଲା, ପ୍ରଶ୍ନ ନମ୍ବର 4ରେ କହିଲା ଯେ ସମୀକରଣ ଦ୍ୱୟର ଏକକ ସମାଧାନ 4 ଓ ପି ହେଲେ ପିର ମାନ କେତେ? ତା ଅର୍ଥ ଏଠି ଆମକୁ ଦେଇଛି ଏକ୍ସଟା ଦେଇଛି 4, ୱାଇଟା ଦେଇଛି ପି। ତାହେଲେ ଏଠି ଆମେ ମୂଲ୍ୟ ପକାଇଦେବା। ଏକ୍ସ ଜାଗାରେ ନେଇଯିବା 4 ପ୍ଲସ୍ ୱାଇ ଜାଗାରେ ପି ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ ଏଠି ହେଇଗଲା ଆମର ପି ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ପି ଇକ୍ୱାଲ୍ ଟୁ ହେଇଗଲା କେତେ ଆମର? 3 ହେଇଗଲା। ଆନ୍ସର୍ ହେଇଗଲା ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍ ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସ ପ୍ରତି ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଶେଷରେ ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ କରି ଜଣାଇଦେବ। ପ୍ରଶ୍ନ ନମ୍ବର 5 ଦେଖିବା। ତାହେଲେ x square plus y square equal to 12, x plus y equal to 4 ହେଲେ ଏକ୍ସର ମାନ କେତେ ବୋଲି ପଚାରୁଛି। ତ ଏଠି ଆମେ ଦେଖିବା ପିଲାମାନେ, x square plus y square ସୂତ୍ର ଆମେ ଜାଣିଛନ୍ତି କ'ଣ ନା x plus y into x minus y equal to 12। ତ ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି ଆମକୁ 4, 4 into x minus y equal to 12। ତାହେଲେ x minus y equal to କେତେ ହେଇଗଲା? 12 ବାଇ 4 ଇକ୍ୱାଲ୍ ଟୁ ହେଇଗଲା ଆମର 3 ହେଇଗଲା। ତାହେଲେ ଆମକୁ ଏଠି କ'ଣ ଦେଇଛି ନା ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି, ଏକ୍ସ ପ୍ଲସ୍ ୱାଇ ଦେଇଛି 4, ଏକ୍ସ ମାଇନସ୍ ୱାଇ ହେଇଗଲା ଆମର 3। ତାକୁ ଯଦି ଆମେ ଯୋଗ କରିଦେବା ତାହେଲେ ୱାଇକୁ ୱାଇ କଟିଗଲା, ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଆମର 7। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 7 ବାଇ 2। 7 ବାଇ 2 କଲେ 3.5। ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରଶ୍ନ ନମ୍ବର 6 ଦେଖିବା। ଦେଲା ତ୍ରିଭୁଜ ଏବିସିରେ ଏ ପ୍ଲସ୍ ବି ଦେଇଛି 140, B equal to 3 angle C ହେଲେ ଏଙ୍ଗେଲ୍ ଏଠି କେତେ? ତ ଆମେ ଜାଣିଛନ୍ତି ତ୍ରିଭୁଜର ତିନିଟା କୋଣ ଯଦି ଆମେ ମିଶାଇବା, A plus B plus C ହେଇଯିବ ଆମର କେତେ? 180 ହେଇଯିବ।
ଏ ପ୍ଲସ୍ ବି ଦେଇଦେଇଛି 140, 140 ପ୍ଲସ୍ ସି ଇକ୍ୱାଲ୍ ଟୁ 180 ହେଇଗଲା। ତାହେଲେ ସି ହେଇଗଲା ଆମର କେତେ? 180 ମାଇନସ୍ 140। ତାହେଲେ ଇଏ ହେଇଗଲା ଆମର 40। ସିଟି ହେଇଗଲା 40। ତାହେଲେ ବି ଇକ୍ୱାଲ୍ ଟୁ କେତେ ଦେଇଛି ପିଲାମାନେ ନା ଥ୍ରୀ ଆଙ୍ଗେଲ୍ ସି। ତାହେଲେ 3 ଇଣ୍ଟୁ ସି କହିଲେ 40, ବି ହେଇଗଲା 120। ତାହେଲେ ବି ହେଇଗଲା ଏଠି ଆମର 120, ସି ହେଇଗଲା 40, 120 40 ହେଇଗଲା କେତେ ଆମର? 160। ତାହେଲେ ଏ ପାଇଁ ବଳିଲା କେତେ ଆଉ? 120। 180ରୁ 160 ହେଇଗଲା, ଆଉ ରହିଲା 20। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଏଙ୍ଗେଲ୍ ଏଠି ହେଇଯିବ ଏଠି ଆମର 20। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 କହିଲା ଯେ ଗୋଟେ ଦୁଇ ଅଙ୍କ ବିଶେଷ ସଂଖ୍ୟା ଆଉ ତା'ର ଅଙ୍କ ଦୁଇଟିର ସ୍ଥାନକୁ ବିନିମୟ ଫଳରେ ମିଳୁଥିବା ସଂଖ୍ୟା ଦ୍ୱାରା ଅନ୍ତର୍ଫଳ। ଗୋଟେ ଦୁଇ ଅଙ୍କ ବିଶେଷ ସଂଖ୍ୟାଟି ମନେକର ଆମେ ନେଇଯିବା। ଦୁଇ ଅଙ୍କ ବିଶେଷ ସଂଖ୍ୟାଟି ହେଉଛି 10 ୱାଇ ପ୍ଲସ୍ ଏକ୍ସ। ସେମାନଙ୍କର ଅଙ୍କ ଗୁଡ଼ିକର ସ୍ଥାନର ବିନିମୟ କରିବା, ସ୍ଥାନ ବଦଳାଇବା, ଅର୍ଥାତ୍ ଏକ୍ସ ଜାଗାକୁ ୱାଇ ନେବା, ୱାଇ ଜାଗାକୁ ଏକ୍ସ ଆଣିବା। ତାହେଲେ ଇଏ ହେଇଗଲା 10 ଏକ୍ସ ପ୍ଲସ୍ ୱାଇ। ଏ ଦୁଇଟିର କ'ଣ କହିଛି ନା ଅନ୍ତରଫଳ କହିବା। ଅନ୍ତର କହିଲେ ମାଇନସ୍ କରିଦେବା। ମାଇନସ୍ କଲେ ଇଏ ହେଇଗଲା 10 Y plus X minus 10 X minus Y। ତାହେଲେ ଇଏ ହେଇଗଲା ଆମର କେତେ ନା 9 ୱାଇ ମାଇନସ୍ 9 ଏକ୍ସ। ତ ଆମେ ଦେଖିଲେ ଉଭୟରେ 9 ଅଛି। ଉଭୟରେ ଯେହେତୁ 9 ରହିଲା, ତେଣୁ ଏଠି କାହା ଦ୍ୱାରା ବିଭାଜ୍ୟ ହେଇଯିବ? 9 ଦ୍ୱାରା ବିଭାଜ୍ୟ ହେଇଯିବ। 9 ଯଦି ଆମେ କମନ୍ କରିବା, 9 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ଏଠି 9 ଦ୍ୱାରା ଆମର ବିଭାଜ୍ୟ ହେବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 ଦେଲା ଯେ ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta କେତେ ହେବ? ତ ପିଲାମାନେ, ଆମେ ଏଠି ଯଦି ଲସାଗୁ ବାହାର କରିଦେବା, ତାହେଲେ ଇଏ କ'ଣ ହେଇଯିବ ଆମର? ଲସାଗୁ ଏଠି ବାହାର କଲେ ଇଏ ହେଇଗଲା alpha into beta equal to beta plus alpha। ତ ବିଟା ପ୍ଲସ୍ ଆଲଫାର ସୂତ୍ର ଆମେ ଜାଣିଛନ୍ତି minus b by a, alpha into ବିଟାର ସୂତ୍ର ଜାଣିଛନ୍ତି ସି ବାଇ ଏ। ତ ଏକୁ ଆମେ କାଟିଦେଲେ, ଏ ରହିଲା ଆମର କେତେ ଆଉ? ମାଇନସ୍ ବି ବାଇ ସି। ତ ମାଇନସ୍କୁ ମାଇନସ୍ ରହିଲା। ବି କହିଲେ କେତେ ଅଛି ଏଠି ଆମର? ମାଇନସ୍ 2। ସି କହିଲେ ଅଛି 1। ତାହେଲେ 2 ବାଇ 1 ବା 2 ହେଇଗଲା। ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ଫଟାଫଟ ପିଲାମାନେ ବୁଝିପାରୁଛନ୍ତି? ଯେତେ ସର୍ଟକଟ୍ ଟ୍ରିକ୍ ଆମେ କରିପାରିବା, ଖୁବ୍ କମ୍ ସମୟ ଭିତରେ ଆମେ ତା'ର ସମାଧାନ କରିପାରିବା। ତାହେଲେ ଆନ୍ସର୍ ହେଇଗଲା ଆମର ଅପସନ୍ ଡି ହେଇଗଲା। ପ୍ରଶ୍ନ ନମ୍ବର 9 ଦେଖିବା। ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ମାଇନସ୍ 2 ଦେଇଛି। ତାହେଲେ ଆମେ କ'ଣ କରିବା? ଏକ୍ସ ଜାଗାରେ ମାଇନସ୍ 2 ପକାଇଦେବା। ତ ମାଇନସ୍ 2ର whole square minus k into minus 2 plus 6 equal to 0 ହେଇଗଲା। ତ ମାଇନସ୍ 2ର ସ୍କୋୟାର 4 ପ୍ଲସ୍ 2 କେ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାହେଲେ 2 କେ ଇକ୍ୱାଲ୍ ଟୁ 4 6 ମିଶିଲେ 10, ଡାହାଣ ପଟେ ଗଲେ ମାଇନସ୍ 10 ହେଇଗଲା। ତାହେଲେ କେ ଇକ୍ୱାଲ୍ ଟୁ ମାଇନସ୍ 10 ବାଇ 2। ତ ଆନ୍ସର୍ ହେଇଗଲା ମାଇନସ୍ 5। ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ଫଟାଫଟ କରିଦେଇଛନ୍ତି ନା ପିଲାମାନେ? ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରଶ୍ନ ନମ୍ବର 10 କହିଲା, ସମୀକରଣ ମଧ୍ୟରୁ କେଉଁଟିରେ ସମାଧାନ 2 ହେବ? ତ ଯେହେତୁ ସମାଧାନ 2 ହେବ କହିଛି, ତେଣୁ ଆମେ ପ୍ରତି ଜାଗାରେ ଏକ୍ସରେ 2 ପକାଇ ପକାଇ ଯିବା ଏ ଜାଗାରେ। ତ ଏଠି ଆମେ ଦେଖିବା 3 ଇଣ୍ଟୁ ଏକ୍ସ ଜାଗାରେ 2ର ସ୍କୋୟାର ମାଇନସ୍ 6 ଇଣ୍ଟୁ 2 ମାଇନସ୍ 2 ଇକ୍ୱାଲ୍ ଟୁ 0 ହେଉଛି। ତ ଆମେ ଦେଖିବା 2ର ସ୍କୋୟାର 4, 4 ତିରିକି ହେଇଗଲା ଆମର 12, ମାଇନସ୍ ଇଏ ବି ହେଇଗଲା କେତେ ଆମର 6 ଦୁଗୁଣେ 12 ମାଇନସ୍ 2। ତ ଏଇଠି ଆମର ଦେଖିବା ଯେ ଏଠି ହେଇଗଲା କେତେ? 12 ମାଇନସ୍ 14। ତ ଇଏ ହେଲା ମାଇନସ୍ 2। ତାହେଲେ ଅପସନ୍ ଏଟି ଏଠି ଆମର ଠିକ୍ ହେବ ନାହିଁ। ତାହେଲେ ଅପସନ୍ ବି କଥା ଆମେ ଚିନ୍ତା କରିବା। ଅପସନ୍ ବିରେ ଯଦି ଆମେ ଦେଖିବା, ଅପସନ୍ ବିରେ ପୁଣି ପକାଇବା ଆମେ। ଅପସନ୍ ବିରେ 2 ପକାଇଲେ ଇଏ ହେଇଗଲା ଆମର କେତେ? 2ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 2 ମାଇନସ୍ 12, 4 ପ୍ଲସ୍ 6 ମାଇନସ୍ 12, ତାହେଲେ 10 ମାଇନସ୍ 12 ମାଇନସ୍ 2। ତାହେଲେ ଅପସନ୍ ବି ବି ଏଠି ଆମର ଠିକ୍ ହେବ ନାହିଁ। ଅପସନ୍ ସି କଥା ଚିନ୍ତା କରିବା। ଅପସନ୍ ସିରେ ଯଦି 2 ପକାଇବା, ତାହେଲେ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ 2 ପ୍ଲସ୍ 5 ହେଇଗଲା। ତାହେଲେ 4 ମାଇନସ୍ 8 ପ୍ଲସ୍ 5, ତାହେଲେ ଇଏ ହେଇଗଲା କେତେ ଆମର? 9 ମାଇନସ୍ 8 ଇକ୍ୱାଲ୍ ଟୁ 1। ଅପସନ୍ ସି ବି ଠିକ୍ ହେଲାନି। ତାହେଲେ ଅପସନ୍ ଡି ଆମେ ଦେଖିବା। ଅପସନ୍ ଡି କ'ଣ ଦେଲା ଆମକୁ? ଅପସନ୍ ଡିରେ ପକାଇଲେ 2 ଇଣ୍ଟୁ 2ର ସ୍କୋୟାର ମାଇନସ୍ 7 ଇଣ୍ଟୁ 2 ପ୍ଲସ୍ 6। ତାହେଲେ ଇଏ ହେଲା 2ର ସ୍କୋୟାର 4 ଦୁଗୁଣେ 8 ମାଇନସ୍ 7 ଦୁଗୁଣେ 14 ପ୍ଲସ୍ 6। ତାହେଲେ 8 6 ହେଇଗଲା କେତେ? 14 ମାଇନସ୍ 14 0। ଅପସନ୍ ଡି ହେଇଯିବ ଯେ ଅପସନ୍ ଏ ଭିତରୁ ସମାଧାନ 2 ହେବ କାହାର ନା ଅପସନ୍ ଡିର ସମାଧାନ 2। ଅପସନ୍ 2ରେ ଯଦି ଏକ୍ସ ଜାଗାରେ ଆମେ 2 ପକାଇବା, ତାହେଲେ ସେ ଶୂନ ସହିତ ସମାନ ହେଉଛି। ତେଣୁ ଅପସନ୍ ଡିଟି ହେଇଯିବ ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 11 ଦେଖିବା। ପ୍ରଶ୍ନ 11 କହିଲା, କେର କେଉଁ ମୂଲ୍ୟ ପାଇଁ ଦ୍ୱିଘାତ ସମୀକରଣ ପ୍ରଭେଦକ ହେବ 64? ତ ପ୍ରଭେଦକ କହିଲେ ପିଲାମାନେ ଆମେ ଜାଣିଛନ୍ତି, ପ୍ରଭେଦକ D equal to b square minus 4 ac ଆମେ ଜାଣିଛନ୍ତି। ତ ଏଠି ଆମେ ଦେଖିବା, ବି କହିଲେ ଆମେ କ'ଣ ପକାଇବା? ତାର ମୂଲ୍ୟ ନେଇଯିବା। ବି କହିଲେ ଆମକୁ ଅଛି ଏଠି କେତେ? ବି ଜାଗାରେ ଅଛି ମାଇନସ୍ 4, ମାଇନସ୍ 4 ହୋଲ୍ ସ୍କୋୟାର ମାଇନସ୍ 4, ଏ କହିଲେ ଅଛି କେ, ସି କହିଲେ ଅଛି ମାଇନସ୍ 4, ଇକ୍ୱାଲ୍ ଟୁ ଦେଇଛି ଆମକୁ 64। ତାହେଲେ ମାଇନସ୍ 4 ସ୍କୋୟାର ହେଇଗଲା ମାଇନସ୍ 4 ସ୍କୋୟାର ପ୍ଲସ୍ 16, ମାଇନସ୍ 4, ଏଠି ମାଇନସ୍ 4 ଅଛି, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 16 କେ ଇକ୍ୱାଲ୍ ଟୁ 64। ତ 16 କେ ଇକ୍ୱାଲ୍ ଟୁ 64 ମାଇନସ୍ 16, 64ରୁ 16 ଗଲେ 48 ରହିଲା। ତାହେଲେ କେ ଇକ୍ୱାଲ୍ ଟୁ 48 ବାଇ 16, 16 ତିରିକି 48। ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ଫଟାଫଟ ସଲ୍ଭ କରିଦେଇଛନ୍ତି ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 12 ଦେଖିବା।
ପ୍ରଶ୍ନ ନମ୍ବର 12ରେ ଆମକୁ କହିଲା ଯେ ନିମ୍ନିତ ସମୀକରଣ ମୂଳଦ୍ୱୟ ସମାନ ଓ ପ୍ରତ୍ୟେକ 1 ହେବ। ପ୍ରତ୍ୟେକ କେତେ ହେବ? 1 ହେବ। ତାହେଲେ କେଉଁଠି ହେଇଯିବ ଆମର ଠିକ୍ ଆନ୍ସର୍ ହେବ? ମୂଳଦ୍ୱୟ ସମାନ ହେବ, ପୁଣି ପ୍ରତ୍ୟେକ ମୂଳ 1 ହେବ। ତାହେଲେ ଆମେ ଦେଖିବା ପିଲାମାନେ, ମୂଳଟି ଯେହେତୁ ପ୍ରତ୍ୟେକ କ'ଣ ହେବ? 1 ହେବ। ତାହେଲେ 1 ଲେଖା ଆମେ ପକାଇ ପକାଇ ଯିବା। ଯଦି ଇକ୍ୱେସନ୍ 1, ସମୀକରଣ 1 କଥା ଆମେ ଚିନ୍ତା କରିବା, 1ରେ କ'ଣ କରିବା? ଏକ୍ସ ଜାଗାରେ 1 ନେବା, 1ର ସ୍କୋୟାର ମାଇନସ୍ 2 ଇଣ୍ଟୁ 1 ପ୍ଲସ୍ 1। ତାହେଲେ 1ର ସ୍କୋୟାର 1 ମାଇନସ୍ 2 ପ୍ଲସ୍ 1, ତାହେଲେ 2 ମାଇନସ୍ 2 0। ତାହେଲେ ଅପସନ୍ ଏଟି ହିଁ ହେଇଯିବ ଠିକ୍ ଆନ୍ସର୍, ଯେ ପ୍ରତ୍ୟେକର ମୂଲ୍ୟ ଯେହେତୁ 1 ହେବ, ତେଣୁ ସେ କହୁଛି ଦୁଇଟା ଯାକ ମୂଲ୍ୟ ଆଲଫା 1 ହେବ, ବିଟା ବି 1 ହେବ। ତେଣୁ ଏକ୍ସ ଜାଗାରେ ଆମେ 1 ନେଇଯିବା। 1 ନେଇଗଲା ପରେ ଆମର ଅପସନ୍ ଏଟି ହେଇଯାଉଛି ସମାଧାନ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13। କହିଲା ମୂଳଦ୍ୱୟର ଅନ୍ତର ଦେଇଛି 1। ଦେଖିବା ତ ସମୀକରଣର ସେ ଆମକୁ ଦେଇଛି ମୂଳଦ୍ୱୟର ଅନ୍ତର ଦେଇଛି 1, କେର ମାନ କେତେ ହେବ ବୋଲି ପଚାରିଛି। ତ ଆମେ ଦେଖିବା ମୂଳଦ୍ୱୟର ଅନ୍ତର ଯେହେତୁ ଆମକୁ 1 ଦେଇଛି, ତା ଅର୍ଥ ଆମକୁ ସେ କ'ଣ ଦେଇଦେଇଛି ନା ଆଲଫା ମାଇନସ୍ ବିଟା ଦେଇଦେଇଛି 1, 1 ଦେଇଛି। ତ ଆମେ ଜାଣିଛନ୍ତି ଏଠି ଆଲଫା ପ୍ଲସ୍ ବିଟା ଯଦି ଆଣିବା, ଆଲଫା ପ୍ଲସ୍ ବିଟା କ'ଣ? Minus b by a minus k minus into minus k by 5। ତାହେଲେ ଇଏ ହେଇଗଲା ଆମର ପ୍ଲସ୍ 5 ବାଇ କେ। ତାହେଲେ ଆଲଫା ଇଣ୍ଟୁ ବିଟାର ସୂତ୍ର ଆମେ ଜାଣିଛନ୍ତି କ'ଣ ହେଇଯିବ ନା ସି ବାଇ ଏ ହେଇଯିବ। ସି ବାଇ ଏ କହିଲେ 1 ବାଇ 5। ତ ଆମେ ସୂତ୍ର ପକାଇ ନେବା, ଆଲଫା ପ୍ଲସ୍ ବିଟାର whole square equal to alpha plus ବିଟାର whole square minus 4 alpha beta। ତ ଏଠି ଆମେ ମୂଲ୍ୟ ନେଇଯିବା। ଆଲଫା ମାଇନସ୍ ବିଟା ଆସିଛି ଆମର କେତେ? 1। 1ର square equal to alpha plus beta ଆସିଛି କେତେ? କେ ବାଇ 5ର whole square minus 4 alpha into beta କଲେ 5 ବାଇ କେ। ତ ଏଠି ଆମେ ଦେଖିବା କେତେ ହେଇଯିବ? 1 equal to k square by 25 minus 4 by 5। ତ ଏଠି ଆମେ ଦେଖିଦେବା, ଏଠି ଆମର ହେଇଯିବ କେତେ? 1 ଇକ୍ୱାଲ୍ ଟୁ ଲସାଗୁ ହେଇଗଲା 25, ତ ଆମର ରହିଲା କେ ସ୍କୋୟାର ମାଇନସ୍ 20। ତାହେଲେ ବାଁ ପଟେ 25 ମାନେ 25 equal to k square minus 20। ତାହେଲେ ଆମର ଏଠି ଦେଇଛି ଏପିଟି କେତେ ପଚାରିଛି, ସାଧାରଣ ଅନ୍ତରଟି କେତେ, ଡି କେତେ ପଚାରିଛି। ତ ଏଠି ଆମେ ଟି 1 ଧରି ପଳେଇ ଆସିବା। ଟି 1 ଆଣିଲେ କେତେ ହେଇଯିବ ନା ଏନ୍ ଜାଗାରେ ପକାଇବା 2, ଟି 1 ଆମେ ଆଣିବା 2 ଇଣ୍ଟୁ 1 ମାଇନସ୍ 1, ତାହେଲେ 2 ମାଇନସ୍ 1 ହେଇଗଲା 1। ଟି 2 ଆଣିବା 2 ଇଣ୍ଟୁ 2 ମାଇନସ୍ 1, ତାହେଲେ 4 ମାଇନସ୍ 1 3। ତାହେଲେ ଏଠି ଆମର କ'ଣ ଆଣିବା? ଡି ଆଣିବା 3, 3 ମାଇନସ୍ 1, ଆନ୍ସର୍ ହେଇଗଲା 2 ହେଇଗଲା। ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର୍ ହେଇଗଲା ଅପସନ୍ ଏ ଆନ୍ସର୍। ନେକ୍ସଟ ଯିବା ପିଲାମାନେ, ସାଧାରଣ ଅନ୍ତର ଏଠି ହେଇଗଲା 2। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 କ'ଣ ଦେଲା ଦେଖିବା ଯେ ଗୋଟେ ଏପିର ପ୍ରଥମ ପଦ ଦେଇଦେଇଛି, ପ୍ରଥମ ପଦ ଏ ଦେଇଛି 100, ସାଧାରଣ ଅନ୍ତର ଦେଇଦେଇଛି, ସାଧାରଣ ଅନ୍ତରଟି ଦେଇଛି ମାଇନସ୍ 1 ହେଲେ 100ତମ ପଦଟି କେତେ? ତ ଏଠି ଏ ଦେଇଦେଇଛି କେତେ ଆମର 100, ସାଧାରଣ ଅନ୍ତର ଦେଇଛି ମାଇନସ୍ 1, ତାହେଲେ ଟି 100ଟି କେତେ ପଚାରିଛି। ଟି 100 କହିଲେ କ'ଣ ହେଇଯିବ? ଏ ପ୍ଲସ୍ 99 ଡି ହେଇଯିବ। ଏ କହିଲେ ଆମର ଅଛି 100 ପ୍ଲସ୍ 99 ଡି କହିଲେ ମାଇନସ୍ 1, ତାହେଲେ 100 ମାଇନସ୍ 99, 100ରୁ 99 ତାହେଲେ 1। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16। ପ୍ରଶ୍ନ ନମ୍ବର 16। ପିଲାମାନେ ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖୁଛନ୍ତି ନା, ତାହେଲେ ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟିଏ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା, ଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତୁମେ ତା'ର ତଥ୍ୟ ପାଇପାରିବ। ନେକ୍ସଟ ଯିବା ପିଲାମାନେ ପ୍ରଶ୍ନ ନମ୍ବର 16। କହିଲା ଏପିରେ କେଉଁ ପଦଟି ଋଣାତ୍ମକ ହେବ? ତ ପଚାରିଛି 7, 8, 9, 10 ପଦଟି ପଚାରିଛି। ତ ଏଠି ଆମେ ଦେଖିବା ଏଟି ହେଇଯାଉଛି ଆମର କେତେ? 24, ଡି ହେଇଯାଉଛି କେତେ? ମାଇନସ୍ 3। ଯଦି ସପ୍ତମ ପଦ କଥା ଆମେ ଚିନ୍ତା କରିବା, ଟି 7 କଥା ଚିନ୍ତା କରିବା, ତାହେଲେ ଏ ପ୍ଲସ୍ ସି କ'ଣ ହେଇଯିବ? 6 ଡି ହେଇଯିବ। ତାହେଲେ ଏ ହେଉଛି 24 ପ୍ଲସ୍ 6 ଡି କହିଲେ 3। ତାହେଲେ ଆମେ ଦେଖିବା ଡି ହେଉଛି ମାଇନସ୍ 3, ତାହେଲେ 24 ମାଇନସ୍ 18, 24 ମାଇନସ୍ 18 ହେଇଗଲା କେତେ? 6। ଋଣାତ୍ମକ ପଦ ହେଉନି। ଠିକ୍ ସେମିତି ଟି 8 ଯଦି ଦେଖିବା, 7 ପରେ ପିଲା କେତେ ଅଛି? 8ତମ ପଦଟି, 7ତମ ପଦଟି ଯଦି 6 ହେଲା, ତାହିଁରୁ ଆମେ 3 କମେଇଦେବା। 8ତମ ପଦଟି ଯଦି 3 କମିଲା, ତାହେଲେ ସେ କେତେ ହେଇଯିବ? 6ରୁ 3 ଗଲେ ଆଉ ରହିଲା 3 ହେଇଯିବ। 9ତମ ପଦଟି ଯଦି ଆମେ ଦେଖିବା, 9ତମ ପଦଟି ତାହିଁରୁ 3 କମିଯିବ, 8ତମ ପଦରୁ 3 କମିଲେ 0 ହେଇଯିବ। 10ତମ ପଦଟି ଆମେ ଆଉ 3 କମେଇଦେବା, ସେ ହେଇଯିବ କେତେ? ମାଇନସ୍ 3। ତାହେଲେ ଆମର କେଉଁଟା ହେଇଯିବ ନା 10ତମ ପଦଟି ହିଁ ମାଇନସ୍ 3 ଆସୁଛି, ତେଣୁ ଅପସନ୍ ଡିଟି ହେଇଯିବ ଆମର ଠିକ୍ ଆନ୍ସର୍। ପିଲାମାନେ ବୁଝିପାରିଲେ ଯେ ଏଠି ଆମେ ଦେଖିଲେ ଯେ ସପ୍ତମ ପଦଟି ଆସୁଛି ଆମର 6, ତାହେଲେ ଅଷ୍ଟମ ପଦଟି କ'ଣ ହେବ? ଯେହେତୁ ଆମର 3 ଲେଖାଏଁ କମି କମି ଯାଇଛି, ତେଣୁ ଅଷ୍ଟମ ପଦଟି ହେଇଯିବ କେତେ? 6ରୁ 3 କମିଲେ 3। ନବମ ପଦଟି 3ରୁ 3 ଗଲେ 0, ଦଶମ ପଦଟି 0ରୁ 3 ଗଲେ ମାଇନସ୍ 3, ତେଣୁ ଦଶମ ପଦଟି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17। ପ୍ରଶ୍ନ ନମ୍ବର 17 ଦେଲା ଯେ ଗୋଟେ ଏପିର ପ୍ରଥମ ପଦ ଏ, ଶେଷ ପଦ ବି ହେଲେ ଏ ବି ମଧ୍ୟରେ ଏନ୍ଟି ପଦ ଥିଲେ ସାଧାରଣତଃ ଡି କେତେ? ତ ଡି କେତେ ହେବ ପିଲାମାନେ ନା b minus a by n plus 1। ଏଇଟା ଆମର କମନ୍ ସୂତ୍ର, ଆମେ ଜାଣିଛନ୍ତି ଯେ ଶେଷ ପଦ ମାଇନସ୍ ଆରମ୍ଭ ପଦ ବାଇ ଯେତୋଟି ମଧ୍ୟକ ଅଛି, ଏନ୍ ପ୍ଲସ୍ ଏନ୍ଟି ମଧ୍ୟକ ଅଛି, ଏନ୍ ପ୍ଲସ୍ 1। ତାହେଲେ ଏଠି ଆମର ଆନ୍ସର୍ ହେଇଗଲା ଅପସନ୍ ବି ହେଇଗଲା ଠିକ୍ answer. B minus A by n plus 1 ହେଇଗଲା ଆନ୍ସର୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 18 ଦେଖିବା। ପ୍ରଶ୍ନ ନମ୍ବର 18 କହିଲା, ଗୋଟେ ଏପିର ଦ୍ୱିତୀୟ ପଦ ଷଷ୍ଠ ପଦର ସମଷ୍ଟି ପଞ୍ଚମ ପଦ ସହିତ ସମାନ। ତ ଆମେ ଦେଖିବା, ଦ୍ୱିତୀୟ ପଦ କହିଲେ କ'ଣ କହିବା? ଏ ପ୍ଲସ୍ ଡି କହିବା। ଷଷ୍ଠ ପଦ କହିଲେ କ'ଣ କହିବା? ଏ ପ୍ଲସ୍ 5 ଡି। ଏ ଦୁଇଟିର ସମଷ୍ଟି ଯାହା ହେବ ପଞ୍ଚମ ପଦ ସହିତ ସମାନ। ପଞ୍ଚମ ପଦ କହିଲେ ଏ ପ୍ଲସ୍ 4 ଡି ସହିତ ସମାନ ହେବ। ତାହେଲେ ଆମେ ଦେଖିଲେ ପିଲାମାନେ, ଏ ପ୍ଲସ୍ ଏରେ ଏ ମିଶାଇ ଦେବା, 2 a plus 6 d equal to a plus 4 d। ତ ବାଁ ପଟେ ଆଣିବା ହାରି ଆମେ, 2 a minus a equal to 4, 6 d ଡାହାଣ ପଟେ ନେଇଯିବା, 4 d minus 6 d। ତାହେଲେ ଆମେ ଦେଖିଲେ ଏଠି କ'ଣ ହେଇଗଲା ନା a equal to minus 2 d। ତାହେଲେ ଆମକୁ ପଚାରିଛି ତୃତୀୟ ପଦଟି କେତେ? ତ ତୃତୀୟ ପଦ କହିଲେ ଆମେ କ'ଣ କହିବା ନା ଏ ପ୍ଲସ୍ 2 ଡି। ଆମେ ଦେଖିଲେ ଏର ମୂଲ୍ୟ ଆମର ଆସିଛି ହେରି, ଏର ମୂଲ୍ୟ ଆସିଛି ମାଇନସ୍ 2 ଡି। ଏ ଜାଗାରେ ପକାଇଦେବା minus 2 d plus 2 d। A plus 2 d minus 2 d ହେଇଗଲା ଆମର କେତେ? ଜିରୋ। ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଶ୍ନ ନମ୍ବର 19 କହିଲା, ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣ ଏକ ସମାନ୍ତର ପ୍ରଗତି ରହିଲେ ଏହା କେଉଁ ପ୍ରକାର ତ୍ରିଭୁଜ? କୋଣ ତିନୋଟିର ପରିମାଣ କ'ଣ ରହିବ ପିଲାମାନେ? ସମାନ୍ତର ପ୍ରଗତି ରହିବ। କୋଣ ତିନୋଟି କହିଲେ ଆମେ ଗୋଟେ କୋଣକୁ ମନେକର ନେଇଯିବା ଏ ମାଇନସ୍ ଡି, ଗୋଟେ ହେଇଯିବ ଏ, ଆଉ ଗୋଟେ ହେଇଯିବ ଏ ପ୍ଲସ୍ ଡି। ତାହେଲେ କୋଣ ତିନିଟା ମିଶିଗଲେ ଆମର କେତେ ହେଇଯିବ? 180 ହେଇଯିବ। ଯେହେତୁ ତିନୋଟି କୋଣ ଏଠି ଭିନ୍ନ ଭିନ୍ନ ହେଲା, ତେଣୁ ଏଇଟା ସମବାହୁ କେବେ ହେବନି, ପ୍ରତ୍ୟେକ କୋଣ 60 ହେବନି। ସମଦ୍ୱିବାହୁ ଦୁଇଟା ବି ସମାନ ହେବନି, ଯେହେତୁ ଏଇଟା ଏପିରେ ରହୁଛନ୍ତି, ତେଣୁ ବଢ଼ି ବଢ଼ି ଯିବ, ତେଣୁ ଦୁଇଟା କୋଣ ସମାନ ବି ହେବନି। ତେଣୁ ଆମେ ଦେଖିବା ଏଠି କ'ଣ ହେଇପାରିବ ଯେ ଦୁଇଟି ଭିତରୁ ଗୋଟେ କ'ଣ ହେବ ଆମର ବିଷମବାହୁ ହେଇପାରିବ, ଆଉ କ'ଣ ହେଇପାରିବ? ସମକୋଣୀ ହେଇପାରିବ। ଯେହେତୁ ଏଇଟା କ'ଣ ଅଛି ଆମର ନା ଏପିରେ ରହିଛି, ତେଣୁ ଏପିରେ ରହିଥିଲେ ଇଏ କ'ଣ ହେଇପାରିବ ଆମର? ନିଶ୍ଚିତ ରୂପେ ସମକୋଣୀ ହେଇପାରିବ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20 ଦେଖିବା। ଦେଲେ ଏକ ସମାନ୍ତର ପ୍ରଗତିର ଟି 11 ଦେଲା 31, ଟି 14 ଦେଲା 40 ହେଲେ ସାଧାରଣ ଅନ୍ତରଟି କେତେ? ତ ଟି 11 କହିଲେ ଆମେ ପିଲାମାନେ କ'ଣ ଜାଣିଛନ୍ତି ନା ଏ ପ୍ଲସ୍ 10 ଡି। ଏ ପ୍ଲସ୍ 10 ଡି ଦେଇଦେଇଛି 31। ଟି 14 କହିଲେ କେତେ ହେବ ନା ଏ ପ୍ଲସ୍ 13 ଡି ଇକ୍ୱାଲ୍ ଟୁ ଦେଇଦେଇଛି ଆମର 40। ତ ଏ ଦୁଇଟିକୁ ଆମେ କ'ଣ କରିବା ନା ଦୁଇଟିକୁ ବିୟୋଗ କରିଦେବା। ତ ବିୟୋଗ କଲେ ଚିହ୍ନ ବଦଳିଯିବ, ମାଇନସ୍ କରିଦିଅ, ପ୍ଲସ୍ ଏକ ମାଇନସ୍ ଏକ କଟିଗଲା। 13 ଡିରୁ 10 ଡି ଗଲେ ରହିଲା ଆଉ 3 ଡି, 40ରୁ 31 ଗଲେ ରହିଲା 9। ଡି ଇକ୍ୱାଲ୍ ଟୁ 9 ବାଇ 3, 9 ବାଇ 3 ହେଇଗଲା 3। ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ବୁଝିପାରିଲେ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରଶ୍ନ ନମ୍ବର 21 ଦେଖିବା। ଗୋଟେ ପ୍ରୋବାବିଲିଟି ଅଫ୍ ଏ ଦେଇଛି 7/10, ତାହେଲେ ପ୍ରୋବାବିଲିଟି ଅଫ୍ ଏ ଡେସ୍ କେତେ ହେବ? ତ ପିଲାମାନେ, ଆମେ ଦେଖିବା ଯେ 10 ଭାଗରୁ ଯଦି 7 ଭାଗ ଇଏ ହେଲା, ୟା ପାଇଁ କେତେ ରହିବ? ଆଉ 3 ଭାଗ ରହିବ, 3 ବାଇ 10 ହେଇଯିବ। ତ ଆମେ ଏମିତି ବି କରିପାରିବା ଯେ 1 ମାଇନସ୍ 7 ବାଇ 10 କରିକି ବି ଆଣିପାରିବା, ବା ଆମେ ଦେଖିବା ଯେ 10 ଭାଗରୁ 3 ଭାଗ ଯଦି ପ୍ରୋବାବିଲିଟି ଅଫ୍ ଏ ହେଲା, ତାହେଲେ ଏ ଡେସ୍ଟା ହେବ, ଆଉ ବଳକା 10ରୁ 7 ଗଲେ 3, 3 ବାଇ 10 ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 22। ଏକ ନିଶ୍ଚିତ ଘଟଣାର ସର୍ବାଧିକ ସମ୍ଭାବ୍ୟତା ସର୍ବାଧିକ କେତେ ହେବ? ପିଲାମାନେ, ନିଶ୍ଚିତ ଘଟଣା ହେଲେ ସବୁବେଳେ ନିଶ୍ଚିତ ଘଟଣାର ସମ୍ଭାବ୍ୟତା 1 ହେଇଯିବ, ଅନିଶ୍ଚିତ ଘଟଣା ହେଲେ ସିଏ 0 ହେବ। ନିଶ୍ଚିତ ଘଟଣା ହେତୁ ତାର ସମ୍ଭାବ୍ୟତା 1 ହେଇଗଲା। ପ୍ରଶ୍ନ ନମ୍ବର 23 ଦେଖିବା। ପ୍ରଶ୍ନ ନମ୍ବର 23 କହିଲା ଯେ ଗୋଟେ probability of A is to probability of A dash 2:3, ଅର୍ଥାৎ probability ଏଟା ଦେଇଛି 2, probability of A ଡ୍ୟାସ୍ଟା ଦେଇଛି 3, ତାହେଲେ probability of A dash କେତେ? ତ ଆମେ ଦେଖିଲେ ଏ ଡ୍ୟାସ୍ଟା ଅଛି କେତେ? 3 ଭାଗ। ଟୋଟାଲ୍ ଅଛି କେତେ ଭାଗ? 5 ଭାଗ। ତାହେଲେ 3 ବାଇ 5, ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ଟା। ଯଦି ପ୍ରୋବାବିଲିଟି ଅଫ୍ ଏ ମାଗିଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା ନା ପ୍ରୋବାବିଲିଟି ଏଇଟା 2 ଭାଗ ଅଛି, ତାହେଲେ 2 ବାଇ 5 ଆନ୍ସର୍ ହେଇଥାନ୍ତା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24। ଗୋଟେ ପରୀକ୍ଷଣର ମୌଳିକ ଘଟଣାମାନଙ୍କର ସମ୍ଭାବ୍ୟତାର ସମଷ୍ଟି କେତେ? ତ ଗୋଟେ ଘଟଣା ଯଦି ଆମେ ଦେଖିବା, ତାହେଲେ ସେଠି କ'ଣ ହେବ ନା ପ୍ରୋବାବିଲିଟି ଅଫ୍ ଏ ଗୋଟେ ଘଟଣା ହେବ, ତାର ମୌଳିକ ଘଟଣା ହେବ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍। ତ probability of A plus probability of A dash ଘଟଣା ମିଶିଲେ କେତେ ହେଇଯିବ? 1। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 25 ଦେଖିବା। କହିଲେ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି ବେଶୀରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଟି, ଅର୍ଥାତ୍ ଦୁଇଟି ଟି ରହିଲେ ହେବନି। ଆମେ ଜାଣିଛନ୍ତି ଗୋଟେ ମୁଦ୍ରାକୁ ଯଦି ଆମେ ଟସ୍ କରିବା, ତାହେଲେ କ'ଣ ଆସିପାରେ ନା ହେଡ଼୍ ହେଡ଼୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ, ବା ଟେଲ୍ ହେଡ଼୍ ଆସିପାରେ, ବା ହେଡ଼୍ ଟେଲ୍ ଆସିପାରେ। ସେ କହୁଛି ଅତି ବେଶୀରେ ଗୋଟିଏ ଟି ରହିବ, ଅର୍ଥାତ୍ ଦୁଇଟି ଟି ରହିବନି, ଏଟାକୁ ନେବାନି। ତ ଆମର ରହିଗଲା କେତୋଟି ଫଳାଫଳ? ତିନୋଟି ଫଳାଫଳ। ତିନୋଟି ଫଳାଫଳ ବାଇ ମୋଟ ଫଳାଫଳ 4, 3 ବାଇ 4। ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ପିଲାମାନେ, ସମସ୍ତ ପ୍ରଶ୍ନ ବୁଝିପାରିଛନ୍ତି ନା ଠିକ୍ ଭାବେ? କେଉଁ ପ୍ରଶ୍ନଟି ବୁଝିପାରିଲାନି ଆମକୁ ଜଣାଇବା। ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ ଜଣାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ତୁମର ନମ୍ବର ଆଉ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା, ତୁମକୁ ପରୀକ୍ଷାରେ 100ରୁ 100 ମାର୍କ ଆଣାଇବା ଆମେ ଲକ୍ଷ୍ୟ ରଖିଛୁ। ତେଣୁ ଆମ ସହିତ ଯୋଡ଼ି ହୋଇ ରହିବା। ଆମର ପ୍ରତ୍ୟେକ ଭିଡ଼ିଓ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟାନ୍ୟ ପ୍ରଶ୍ନ ପାଇଁ ଚ୍ୟାନେଲର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ତାକୁ ଯାଇ ଦେଖିପାରିବେ। ଏହାର PDF ପାଇଁ ତୁମେ ଆମର ଟେଲିଗ୍ରାମ ପାଇଁ PDF ପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ସେଠି ତୁମେ ତା'ର PDF ମଧ୍ୟ ପାଇପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.